ଆଜି ମେଣ୍ଢାମାଲ ଗ୍ରାମର ଶତାଧିକ ଲୋକ ବୀରମହାରାଜପୁର ତହସିଲ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ବୀରମହାରାଜପୁର ତହସିଲଙ୍କ ଠାରେ ଅଭିଯୋଗ କରିଥିଲେ ଯେ ଗ୍ରାମରେ ଥିବା ସମସ୍ତ ପତିତ ଅନାବାଦୀ ଗୋଚର ଏବଂ ଜଙ୍ଗଲ ଜମିକୁ ସଂରକ୍ଷଣ ରଖିବା ପାଇଁ ଅଭିଯୋଗ କରିଥିଲେ। ଏହାର କାରଣ ହେଲା ଯେ କିଛି ଲୋକ ଏହି ଗ୍ରାମର ଏହି ଜମିଗୁଡ଼ିକୁ ନିଜ ଦଖଲରେ ରଖିଛନ୍ତି, ତେଣୁକରି ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ।
ଆଜ୍ଞା, ଆମେ ଆସି ପହଞ୍ଚିଥିଲୁ ବୀରମହାରାଜପୁର ତହସିଲରେ ଆଉ ମେଣ୍ଡାମାଲ ଗାଁର ଅନେକ ବ୍ୟକ୍ତି ଆସିକିରି ତହସିଲଦାରଙ୍କ ଠାରେ ସେ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ତ ସେଥିରେ ସେ ଗୋଚର ଜମି ଆଉ ଅନାବାଦୀ ଜମିକେ ସରକାର ନିର୍ଦ୍ଧାରିତ କରିକିରି ସେଟା ସଂରକ୍ଷିତ କରୁନ୍ ବୋଲିକିରି ଆସିକିରି ଗାଁବାସୀ ଅଭିଯୋଗ କରିଥିଲେ। ତ ବାକି ରହିଲା ଦେଖବାକେ କେବେ ଜିଲ୍ଲା ପ୍ରଶାସନ ଆଉ ବୀରମହାରାଜପୁର ପ୍ରଶାସନ ସେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବୀରମହାରାଜପୁର ପ୍ରଫୁଲ୍ଲପତିଙ୍କ report, The Republic Odisha 24 News। The Republic Odisha 24 ନ୍ୟୁଜ୍କେ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ତହସିଲ ଅନ୍ତର ଭିତରକେ ଆଉ ଏଥିରେ ମେଣ୍ଡାମାଲ ଗ୍ରାମର ଅନେକ ବ୍ୟକ୍ତି ଆସିକିରି କିଛି ଅଭିଯୋଗ ରଖିଛନ୍। ପଚରାମା ତାଙ୍କୁ କାଣା କହୁଛନ୍। ଆଜ୍ଞା, ଆପଣଙ୍କର କାଣା ଅଭିଯୋଗ ଅଛି?
ଆମର ଅଭିଯୋଗ, ଆମ ମେଣ୍ଡାମାଲ ଗୋଚର ଜମି, ଅନାବାଦୀ ପତରା ଜମିକି ଅନେକ ବ୍ୟକ୍ତି ଜବରଦଖଲ କରୁଛନ୍, ଯାହାଫଳରେ ଆମେ ସେଥିରେ ଗ୍ରାମବାସୀ ବହୁତ କ୍ଷତି, ଗାଈ ବଳଦ ଚରା ବରା ଯିବା ଆଇବାରେ ଆମକୁ ବହୁତ ବାଧାପ୍ରାପ୍ତ ହେଉଛି। ସେଇ ଜମି ସେଇ ଉଚ୍ଛେଦ ପାଇଁ ଆମେ ତହସିଲଦାର ମହୋଦୟଙ୍କୁ ସାକ୍ଷାତ କରିଛୁ। ସେଟା ଆଗାମୀ ଦିନ ନିର୍ଦ୍ଦେଶ ଦେବେ ଆମର ଆଶା ବିଶ୍ୱାସ ଅଛି। ଯଦି ସେଟା 7 ଦିନ ଭିତରେ ନାଇଁ ହେବା, ଆମେ ରୋଡ଼ ରାସ୍ତାରେ ସେଟା ଆନ୍ଦୋଳନ କରିବୁ ଏବଂ ଅମରଣ ଅନଶନ କରିବୁ।
ଆମର ପାଖରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚରାମା କାଣା କହିବେ।
ହଁ, ମେଣ୍ଡାମାଲର ଗୋଚର ଅନାବାଦୀ ଜମି ଜବରଦଖଲ କରିଛନ୍, ତାକେ ଉଚ୍ଛେଦ କରାଯାଉ। ନ ନାଇଁ କରିଲେ ଆମେ ଆଗାମୀ ଦିନରେ ରାସ୍ତାରେ ଓହ୍ଲେଇକି ଅମରଣ ଅନଶନ କରିବୁ।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ report, The Republic Odisha 24 News।